HIV ଆକ୍ରାନ୍ତଙ୍କ ମୃତଦେହ ଛୁଇଁଲେନି ଡାକ୍ତରଖାନା କର୍ମଚାରୀ। ମେଡିକାଲ ବେଡ୍ରେ 12 ଘଣ୍ଟା ଧରି ପଡ଼ି ରହିଲା HIV ଆକ୍ରାନ୍ତଙ୍କ ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୁର୍ଲା ବଡ଼ ମେଡିକାଲରେ। ବରଗଡ଼ ଜିଲ୍ଲା ସଦର ଥାନା ଅଞ୍ଚଳରେ ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କ ଡାହାଣ ଆଖିରେ ଟ୍ୟୁମର ହୋଇଥିଲା। ଅସ୍ତ୍ରୋପଚାର ପାଇଁ ସେ ଗତ 23 ତାରିଖରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ସହ ଆସିଥିବା ବ୍ୟକ୍ତି ତାଙ୍କୁ ମେଡିକାଲରେ ଛାଡ଼ି ପଳାଇଥିଲେ। ରକ୍ତ ପରୀକ୍ଷା ପରେ ବ୍ୟକ୍ତି ଜଣକ HIV ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ଏହାକୁ ନେଇ ଡାକ୍ତରଖାନାରେ ତୀବ୍ର ଜନସନ୍ତୋଷ ମଧ୍ୟ ସୃଷ୍ଟି ହୋଇଥିଲା। ଅସ୍ତ୍ରୋପଚାର ପରେ ସମ୍ପୃକ୍ତ ରୋଗୀଙ୍କ ଅବସ୍ଥା କ୍ରମଶଃ ଗୁରୁତର ହୋଇପଡ଼ିଥିବା ବେଳେ ଗତକାଲି ସକାଳ 8ଟା 50 ମିନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର କେହି ସମ୍ପର୍କୀୟ ଉପସ୍ଥିତ ନଥିବାରୁ ମେଡିକାଲ ବେଡ୍ରେ ମୃତଦେହ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା। ଏନେଇ ମେଡିକାଲ ପକ୍ଷରୁ ପୁଲିସକୁ ଖବର ଦେବା ପରେ ରାତିରେ ମୃତଦେହକୁ ଶବାଗାରକୁ ନିଆଯାଇଥିବା ସୂଚନା ମିଳିଛି। 72 ଘଣ୍ଟା ପର୍ଯ୍ୟନ୍ତ ମୃତଦେହକୁ ସଂରକ୍ଷିତ ରଖାଯିବ ବୋଲି ମେଡିକାଲ ଅଧୀକ୍ଷକ କହିଛନ୍ତି। ଅନ୍ୟପକ୍ଷରେ ମୃତଦେହ ଦୀର୍ଘ ସମୟ ଧରି ମେଡିକାଲ ବେଡ୍ରେ ପଡ଼ି ରହିଥିବା ଘଟଣାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଛି। Bureau report, Konark TV.